ରାତି ପାହିଲେ ବଡ଼ଦିନ, ସମସ୍ତଙ୍କ ମୁହଁରେ ଉତ୍ସାହ ଆଉ ଖୁସିର ମାହୋଲ। କାଲି ଓଡ଼ିଶା ନୁହଁ, ସାରା ବିଶ୍ୱ ପାଳନ କରିବାକୁ ଯାଉଛି କାଲି ଖ୍ରୀଷ୍ଟମାସ, ଯେଉଁଟାକି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଆମେ ବଡ଼ଦିନ ବା ଖ୍ରୀଷ୍ଟମାସ ବି ପାଳନ କରିଥାଉ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ସତ୍ୟନଗର ପାଖରେ ଥିବା ଆମର ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ଠାରେ। ଚାଲନ୍ତୁ, ଦେଖିପାରୁଥିବେ କେମିତି ମାନେ ସୁନ୍ଦର ଭାବରେ ମାନେ ଡେକୋରେସନ୍ କାମ ଆରମ୍ଭ ହେଇଗଲାଣି, ବହୁତ ଖ୍ରୀଷ୍ଟମାସ ଟ୍ରି ରେଡି ହେଇଗଲାଣି। ତ ଦେଖିପାରୁଥିବେ, ଆମେ ଭିତରକୁ ଏବେ ଯିବା, ଭିତରେ ଆମର ଯିଏ ଫାଦର ଅଛନ୍ତି ତାଙ୍କ ସହିତ କଥା ହେବା, କେମିତି କ'ଣ ଭାବରେ ଡେକୋରେସନ୍ ଚାଲିଛି, ପ୍ରିପାରେସନ୍ କେମିତି କ'ଣ ଭାବରେ ଚାଲିଛି ଆଉ କାଲି ପାଇଁ କେମିତି କ'ଣ ଗାଇଡ଼ଲାଇନ୍ସ ଅଛି, ସେ ବିଷୟରେ ଡିଟେଲ୍ସ ତାଙ୍କ ସହିତ ଆମେ କଥା ହେବା। ତ ଏବେ ଦେଖିପାରୁଥିବେ ପୁରା ମାନେ ସୁନ୍ଦର ଭାବରେ ଡେକୋରେସନ୍ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଆମର ଯେଉଁ ଚର୍ଚ୍ଚର ଯେଉଁ ଷ୍ଟେଜ୍ ଅଛି, ସେ ଭିତରେ ସୁନ୍ଦର ସଜାସଜି ହେଉଛି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, କିପରି ଭାବରେ କାଲି ପାଇଁ ପ୍ରିପାରେସନ୍ ଚାଲିଛି, ପ୍ଲାନିଂଟା କେମିତି କ'ଣ ଅଛି। କାରଣ କାଲି ତ ଗହଳି ବହୁତ ଭାବରେ ଦେଖା, କେବଳ ଯେ ଖ୍ରୀଷ୍ଟିଆନ ଲୋକ ଆସିବେ ସେଇଟା ନୁହଁ, ବହୁତ ସାରା ଓଡ଼ିଆ ଲୋକ ଯେଉଁମାନେ କି ଏଇ ପର୍ବ, ଏଇ ଫେଷ୍ଟିଭାଲଟାକୁ ବହୁତ ଖୁସିରେ ପାଳନ କରିଥାନ୍ତି। ତ ସମସ୍ତେ ଅନେଇଥାନ୍ତି କେବେ ଖ୍ରୀଷ୍ଟମାସ ଆସିବ, କାହିଁକିନା ଖ୍ରୀଷ୍ଟମାସଟା ଆମର ନ୍ୟୁ ଇୟର୍ର ପୂର୍ବରୁ ସେଲିବ୍ରେସନ୍ ହେଇଯାଏ। ତ ତାକୁ ନେଇକି ସମସ୍ତେ ଉତ୍ସାହ ମୁଖର ଅଛନ୍ତି। ତ ଏବେ ଆମ ପାଖରେ ଆସି ପହଞ୍ଚିଛନ୍ତି ଖ୍ରୀଷ୍ଟମାସ ଆମର ଯିଏ ଚର୍ଚ୍ଚ ଯିଏ ଫାଦର ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କେମିତି କ'ଣ ଭାବରେ କାଲିର ଆୟୋଜନ ଅଛି। ସାର୍, ଫୋକସ୍ ପ୍ଲସ୍କୁ welcome କରୁଛି।
ମୁଁ ଫାଦର ଅଜୟ ସଭା ସୁନ୍ଦର, ଏଇ ସତ୍ୟନଗର ଚର୍ଚ୍ଚର ମୁଖ୍ୟ ଯାଜକ। ଆଜି ମଧ୍ୟରାତ୍ରିରେ ଯୀଶୁ ଜନ୍ମ ହେଲେ, ତେଣୁ ଆମମାନଙ୍କୁ ସବୁ ପ୍ରସ୍ତୁତ ଚାଲିଛି। ଯେପରି ଆପଣମାନେ ଦେଖୁଥିବେ ଯେଉଁ ଗୋଶାଳା, ଯେଉଁଠି ଯୀଶୁ ଆସିଲେ, ଯେଉଁଠି ଯୀଶୁ ଜନ୍ମ ନେଲେ। ଆଉ ଆମେ ଜାଣୁଛୁ, ସେମାନେ ଯେତେବେଳେ ଜୋସେଫ ଏବଂ ମାରିଆ ତାଙ୍କର ବାପା ମା ଦ୍ୱାର ଦ୍ୱାର ଖୋଜୁଥିଲେ ଆଶ୍ରୟ ପାଇଁ ରାତ୍ରି ମଧ୍ୟରେ, ଆଉ ସେଇ ସମୟରେ ଏ ପ୍ରକାର ଗୋଟିଏ ଗୋଶାଳା ହିଁ ତାଙ୍କ ପାଇଁ ଥିଲା। ଆଉ ସେଇଠି ସେଇଟା ଚାଲିଛି ପ୍ରସ୍ତୁତି। ପୁଣି ଯେମିତି ଆମର ଖ୍ରୀଷ୍ଟମାସ ଟ୍ରି ଅଛି, ଆଉ ଯେଉଁଟାକି ଗୋଟେ ଆନନ୍ଦ ଉଲ୍ଲାସର ଚିହ୍ନ, ଯେଉଁ ଟ୍ରେଡ଼ିସନ୍ ପରମ୍ପରାରେ ସେଇଟା ଚାଲିଛି। ଆଉ ତା ସାଥେ ସାଥେ ମଧ୍ୟ ଯେଉଁଠି ଉପାସନା ହେବ, ଆମର ଏଇ ସ୍ଥାନରେ ପୂଜା ହେବ, ସେଇଟା ମୁଖ୍ୟ। ସେଇଥିପାଇଁ ଆଜି 10ଟାରୁ ଆମର ଆରମ୍ଭ ହେଉଛି। ଆଉ ସବୁ ସାଜସଜ୍ଜା ଚାଲିଛି, ଆଲୋକମାଳା ଚର୍ଚ୍ଚର ଚତୁର୍ଦିଗରେ, ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଯେପରି କହିଲେ, ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ ବା ଯିହୁଦୀମାନଙ୍କ ପାଇଁ ନାହିଁ, ସମସ୍ତ ମାନବ ଜାତି ପାଇଁ ଆସିଲେ। ତେଣୁ ସମସ୍ତଙ୍କ ମଧ୍ୟରେ ସେ ଉନ୍ମାଦନା ଉଲ୍ଲାସ ଚାଲିଛି। ଆଉ ଆସିବେ ଯେଉଁମାନେ ତ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, କୌଣସି ପ୍ରକାର ନାହିଁ କି ଯେଉଁ ବାହାରୁ ବି ଆସିବେ ସମସ୍ତେ, ସେମାନଙ୍କୁ ମଧ୍ୟ ଆମେ welcome କରୁଛୁ ବହୁତ। ଇନଫ୍ୟାକ୍ଟ କାଲିକି ସନ୍ଧ୍ୟା 3ଟା ପରେ ପରେ ବହୁତ ବାହାରୁ ହିଁ ଆସନ୍ତି, ସବୁ ଲୋକମାନେ ଆସନ୍ତି, କ୍ୟାଣ୍ଡେଲ୍ ନେଇ ଆସନ୍ତି, ଗୋଲାପ ଫୁଲ ଦେଇ ଆସନ୍ତି। ସେମାନେ ମଧ୍ୟ ଭକ୍ତି ଶ୍ରଦ୍ଧା ସମ୍ମାନ ଜଣେଇଥାନ୍ତି। ତ ସେଇଥିପାଇଁ ଆମେ ପ୍ରଶାସନର ସାହାଯ୍ୟ ମଧ୍ୟ ଆମେ ନେଇଛୁ, ସେମାନଙ୍କୁ ଇନଫର୍ମେସନ୍ କରିଛୁ। ସେମାନେ ମଧ୍ୟ ପ୍ରତିବର୍ଷ ଆସି ଆମମାନଙ୍କୁ ସହଯୋଗ କରନ୍ତି ଶାନ୍ତି ଶୃଙ୍ଖଳା ସହିତ। ଆଶା ଓ ବିଶ୍ୱାସ କରୁ ଏଥର ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ କରିବେ। ଏ ବର୍ଷ ନୂଆ ଆମର ଯେଉଁଠି ଉପାସନା ହେବ, ଏଇ ସ୍ଥାନଟି ତିଆରି ଚାଲିଛି, ତେଣୁ ଟେମ୍ପୋରାରୀ ଭାବେ ଆମେ ଆରେଞ୍ଜ କରୁଛୁ। ଆଉ ସେଇଟା ବି ପ୍ରତି ସମୟରେ କିଛି ନୂଆ ଆସିଥାଏ। ଆଉ ନୂଆ ହେଲା ସେଇ ସ୍ଥାନ, ଆମର ସ୍ଥାନଟି ଟିକେ କାମଟା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଆଉ ତଥାପି ତାକୁ ସୌନ୍ଦର୍ଯ୍ୟ କରିବା ପାଇଁ ତାହା ମଧ୍ୟ ଚାଲିଛି, ଡେକୋରେସନ୍ ଚାଲିଛି। ଆଉ ପ୍ରତିଥର ତ ନୂଆ, ଏ ପ୍ରକାର ଏକ ଜନ୍ମଦିନରେ ସମସ୍ତେ ନୂଆ ଭାବ, ନୂଆ ମନରେ ଯେଉଁ ଉନ୍ମାଦନା ଉଲ୍ଲାସ ଆସୁଛି, ସବୁକିଛିରେ ନୂଆ। କେବଳ ବାହ୍ୟିକ ଯେଉଁ ଯେମିତି ଖାଦ୍ୟ ବା କେକ୍ କାଟିଂ ହେବ। କାଲିକି ଆମେ ରାତ୍ରି 12ଟା ସମୟରେ ଆମର ଯେତେବେଳେ ଜନ୍ମର ଉପାସନା ଶେଷ ହେବ, ତାପରେ ନଚେତ୍ କାଲିକି ସକାଳ ବେଳେ ମଧ୍ୟ ଆମର ଅଛି, 8ଟା ପରେ 10ଟା ସମୟରେ ହେବ କ୍ୟାଣ୍ଡେଲ୍ ଲାଇଟ୍। ଆଜି ରାତି 10ଟା ବେଳେ, 10ଟାରୁ ଗୋଟେ ଘଣ୍ଟା ପ୍ରାୟ କାରୋଲ ସିଙ୍ଗିଂ କହୁଛୁ, ଅର୍ଥାତ୍ ସ୍ୱର୍ଗର ଦୂତମାନେ ମଧ୍ୟ ଗୀତ ଗାଇଥିଲେ, ଶାନ୍ତିର ଗୀତ ଗାଇଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଆସୁଛନ୍ତି ଶାନ୍ତିର ସନ୍ଦେଶ ନେଇକି, ଆଉ ସେଇ ସ୍ୱର୍ଗର ଦୂତମାନେ ସେଇ ଗୀତ ଗାନ କରିଥିଲେ। ତାହା ହିଁ ଆମର ଭାଇ ଭଉଣୀମାନେ ବିଭିନ୍ନ ଭାଷାରେ ସେମାନେ ଗାନ କରିବେ 10ଟା ସମୟରେ। ଆଉ 10ଟା ସମୟରେ ଆରମ୍ଭ ହେବ, ପ୍ରାୟ ଘଣ୍ଟାଟେ କାରୋଲ ସିଙ୍ଗିଂ କହୁଛୁ। ତାପରେ ପରେ ଉପାସନା ଆରମ୍ଭ ହେବ। ସେଟା welcome, କାରଣ ସମସ୍ତେ ଚିହ୍ନୁଛନ୍ତି, ଜାଣୁଛନ୍ତି। ସେ କେବଳ ଯେପରି ମୁଁ କହିଲି ପ୍ରଥମେ, ସମସ୍ତଙ୍କ ମନରେ ମୁଁ ମଧ୍ୟ ନିମନ୍ତ୍ରଣ ପାଇଲିନି ବିଭିନ୍ନ ଜାଗାକୁ ଯିବା ପାଇଁ, କିନ୍ତୁ ସମୟ ବହୁତ ବ୍ୟସ୍ତ। ସେଇଟା ଆମକୁ ମଧ୍ୟ ଆନନ୍ଦ ଦିଏ, କାରଣ ସେମାନେ ମଧ୍ୟ ଚିହ୍ନିଛନ୍ତି। କେବଳ ଯେ ୟୁରୋପ, ଆମେରିକା ସେଇଟା ନାହିଁ, ଭାରତ ସମସ୍ତଙ୍କ ପାଇଁ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଯୀଶୁ ଯେଉଁ ପ୍ରେମ ଦେଖେଇଲେ, ଆଉ ସେ ବି ଗୋଟେ ବଢ଼େଇ ପିଲା, ଗୋଟେ ସାଧାରଣ ପରିବାରରୁ, କିନ୍ତୁ ତାଙ୍କୁ ସମସ୍ତେ କାହିଁକି ଚିହ୍ନିଲେ? କ'ଣ ସେ କିଛି ଭିନ୍ନ କଲେ ଅନ୍ୟମାନଙ୍କ ଠାରୁ? ସେ କେବଳ ସାଧାରଣ ଜଣେ ମନୁଷ୍ୟ ହେଲେ ମଧ୍ୟ ସେ ଈଶ୍ୱର ଥିଲେ। ସେ ଈଶ୍ୱର ମନୁଷ୍ୟ ପାଖକୁ ଆସୁଛନ୍ତି ମନୁଷ୍ୟର ଦୁର୍ଦ୍ଦଶା, ଦୁଃଖ କଷ୍ଟରେ ସହଭାଗୀ ହେବା ପାଇଁ। ଯେପରି ଅନ୍ୟମାନେ ମଧ୍ୟ, ଯେପରି ଆମେମାନେ ଯେଉଁମାନେ ବିଶ୍ୱାସ କରୁଛୁ, ଅନେକ ଆଶା ଅଛି। ଦରିଦ୍ର ହେଲେ ମଧ୍ୟ ଯେତେବେଳେ ଗୁହାଳ କୁଣ୍ଡାକୁ ଆମେ ଦେଖିବୁ, ଅନେକ ଆଶା ଯେ ଏଇ ଜୀବନରେ ବଞ୍ଚିବା ମାତ୍ରେ ଦାରିଦ୍ରତା ମଧ୍ୟ ଆସିପାରେ। କଷ୍ଟ ଆସିବା ସମୟରେ କୃଷକୁ ଦେଖୁଛୁ, ଆଉ ଏଗୁଡ଼ାକ ଅନେକ ଆଶା ଭରିଦିଏ। ତେଣୁ ସମସ୍ତଙ୍କ ମନରେ ଯେକୌଣସି ଭାବନା ହେଉନା କାହିଁକି, ସମସ୍ତଙ୍କୁ welcome କରାଯାଉଛି। ଆଉ ମୁଁ ମଧ୍ୟ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ ଜଣାଏ, ଅଭିନନ୍ଦନ, ଶୁଭେଚ୍ଛା ପ୍ରତ୍ୟେକଙ୍କ ପାଇଁ। ଯୀଶୁଙ୍କର ଜନ୍ମ ଆମ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ପ୍ରେମର ବାର୍ତ୍ତା ସମସ୍ତେ କରନ୍ତୁ, ପରସ୍ପରକୁ ପ୍ରେମରେ ଆଦର କରନ୍ତୁ, ଗ୍ରହଣ କରନ୍ତୁ। ଏଇଟା ହିଁ ଆମମାନଙ୍କର ବା ଯୀଶୁଙ୍କର ବାଣୀ।
ଆପଣ ଏବେ ଶୁଣୁଥିଲେ ଯେ ଆମର ଯେ ଚର୍ଚ୍ଚ ଯେ ଫାଦର ଅଛନ୍ତି, ସେ ଯେଉଁ ପ୍ରକାର ବାର୍ତ୍ତା ଦେଲେ ଯେ ସମସ୍ତେ ସ୍ୱାବଲମ୍ବୀ, କେବଳ ଖ୍ରୀଷ୍ଟିଆନ ଲୋକ ଆସିକିରି ଯେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ସେଲିବ୍ରେସନ କରୁଛି ତା ନୁହେଁ, ସମଗ୍ର ବିଶ୍ୱ ଏବେ ସେଲିବ୍ରେସନ କଲାଣି, ବଡ଼ ଦିନ ସେଲିବ୍ରେସନ ହେଉଛି। ତ ତାକୁ ନେଇକି ସମସ୍ତେ ଏବେ ପୁରା ବିଶ୍ୱ ଏବେ ଉତ୍ସବ ମୁଖର ହେଇସାରିଲାଣି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ୍ ପ୍ଲସ୍।